ପଇଡ଼ ଚିଙ୍ଗୁଡ଼ି ଭଳି ଗୋଟେ ୟମି ରେସିପିରୁ ଆରମ୍ଭ କରିବା ଆଜିର ଏପିସୋଡ଼, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ଲିତୁ ଅପା। କ'ଣ ଅପା, ଭଲ ହବଟି?
ଭଲ ନୁହଁ, ପୁରା ଭଲ ହବ।
କିନ୍ତୁ ଅପା ମୋର ଦେଖନ୍ତୁ, ୟା ପାଇଁ କେତେ ବଢ଼ିଆ ପଇଡ଼ଟେ ରଖିଛନ୍ତି। ଆରେ ବାহ ଅପା, ଏଥିରେ ନାଳି ବି ଅଛି ନା?
ହଁ, ସେ ନାଳି ସହିତ ମିଶିଲେ, ହଁ।
ଚିଙ୍ଗୁଡ଼ିଟା ମିଶିବ ନାଇଁ କି?
ଭଲ।
ସେ ଯେଉଁ ନାଳି ଅଛି ଦେଖନ୍ତୁ, ଯେଉଁ ପତଳା ନାଳିଟି ଅଛି, ତା ସହିତ ଯେତେବେଳେ ଚିଙ୍ଗୁଡ଼ି ମିଶିଯିବ, ଯେଉଁ ସୁଇଟନେସ୍ ଆଡ଼୍ ହେବ ସେଥିରେ, ବାহ, ସେଇଟା ତ ପୁରା ଜମିଯିବ। ଆଉ ଗୋଟେ କ୍ରିମି କ୍ରିମି ଫ୍ଲେଭର ଆସିବ ନାଇଁ କି?
ଆଜ୍ଞା।
ତା ଛଡ଼ା ଅପା ଆମର ୟା ପାଇଁ ରଖିଛନ୍ତି ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଏଇଠି ଫୁଟଣ, ତା ସହିତ ଶୁଖିଲା ଲଙ୍କା ବି ଅଛି, ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ତା ଛଡ଼ା ଏଠି ଅଛି ଲଙ୍କା ଗୁଣ୍ଡ, ଲୁଣ ଅଛି, ଟମାଟୋକୁ ତ କାଟିକି ରଖିଲେ।
ଲଙ୍କାଗୁଣ୍ଡ। ଆଜ୍ଞା।
ଏଇଠି କ'ଣ ଗୋଟେ ବାଟିକି ରଖିଛନ୍ତି?
ଏଇଟା କାଜୁ, ପୋସ୍ତା, ଚାରୁମଗଜ।
ତାହେଲେ ଅପା ଆଉ ଡେରି କରନ୍ତୁନି, କୁହନ୍ତୁ କେମିତି ଆରମ୍ଭ କରିବା।
ଚାଲ ହେଲା, ଗ୍ୟାସ୍ ଅନ୍ କରିବା।
ଚାଲନ୍ତୁ।
ପୁଣି ତେଲ ଦେଲା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଫୁଟଣ ଦିଅନ୍ତୁ।
ଆଚ୍ଛା, ତେଲ ଗରମ ହେଇଯାଇଛି, ଏବେ ଆମେ ସେଥିରେ ପକେଇବା ଫୁଟଣ।
ଫୁଟଣ। ଫୁଟଣ।
ନିଅନ୍ତୁ।
ଶୁଖିଲା ଲଙ୍କା।
ଓକେ, ହେଇଯିବ।
ହଁ।
ଆଚ୍ଛା ଅପା, ଏବେ ଆଉ କ'ଣ ପକେଇବା ଏଥିରେ?
ଦିଅନ୍ତୁ କାଜୁ।
ହୁଁ ହୁଁ ଏଇ ଯେଉଁ ଆଚ୍ଛା, କାଜୁ, ଚାରୁମଗଜ ଆଉ ପୋସ୍ତ ଯେଉଁଟା ବଟା ହେଇଥିଲା, ସେଇଟା ବର୍ତ୍ତମାନ ଆମେ ଦେବା।
ଆଉ ଚାରୁମଗଜ, ପୋସ୍ତ ବଟା ହେଇଛି, ପେଷ୍ଟ ହେଇଛି ସେଇଥିରୁ। ହଁ, ପୋସ୍ତ ବଟା ହେଇଛି। ହଁ।
ଅପା, ସବୁ ତ ପକେଇବି?
ହଁ, ପକେଇଦିଅନ୍ତୁ।
ଟିକେ ଆଦେହରେ ପାଣି ଦେଇକି ପକେଇ ଦେଉଛି।
ଆଜ୍ଞା।
ଅପା, ଇଏ ତ ହେଇଗଲାଣି, ଏବେ ଏଥିରେ କ'ଣ ପକେଇବା?
ହଁ ହଁ, ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ ଟିକେ ପକେଇବା, ଯେଉଁଟା ଟିକେ କଲରଫୁଲ୍ କରିଦେବ ବର୍ତ୍ତମାନ।
ହଁ ହଁ, ସେ ହଁ, ସେତିକି, ହଁ।
ଦେଖିଲେ ଅପା, ହେଇଯିବ ନା? ଓକେ, ଆଉ ଲୁଣ ପକେଇଦେବା।
ଏବେ ହଁ, ଲୁଣ।
ଓକେ, ଏବେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ଲୁଣ ଲୁଣ।
ତାପରେ ଅପା, ଏଠି ଚିଙ୍ଗୁଡ଼ି ଅଛି, ଟମାଟୋ ଅଛି, କୋଉଟା ଆଗେ ପକେଇବା?
ଏବେ ଟିକେ ଆଗ ଟମାଟୋ ଦିଅ। ପୁପୁନ, ଟମାଟୋ ହେଇଗଲା, ଚିଙ୍ଗୁଡ଼ି ଦିଅ।
ଚିଙ୍ଗୁଡ଼ି ବର୍ତ୍ତମାନ ପକେଇବା। ଦେଖି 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 ଅପା। ଆଚ୍ଛା ଅପା, ଇଏ ତ ମସଲା ଗୁଡ଼ା ବଢ଼ିଆ ଭାବରେ ଚିଙ୍ଗୁଡ଼ି ସହିତ ମିଶିଗଲାଣି ବା ବଢ଼ିଆ ଭାବରେ ଚିଙ୍ଗୁଡ଼ି କଷି ହେଇଗଲାଣି।
ଆଉ ଏବେ ଟିକେ, ହଁ। ଏବେ ଟିକେ ପାଣି ଦେଇଦେବା।
ଟିକେ ପାଣି ଦେଇଦେବା ନାଇଁ କି?
ହଁ, ପାଣି ଟିକେ ଦେଇଦେବା।
ମସଲା ଗୁଡ଼ା ପୁରା ଡ୍ରାଏ ହେଇ ଆସିଲାଣି, ଏବେ ଆମେ ଟିକେ ପାଣି ଦେଇକି କଷିବା।
ହଁ, ପାଣି ଟିକେ ଦେଇଦେବା। ପୁପୁନ, ଏବେ ଭଲ ଭାବରେ କଷି ହେଇଗଲା ଚିଙ୍ଗୁଡ଼ି, ଏବେ ପଇଡ଼ ଭିତରେ ଦେଇଦେବା।
ଆଚ୍ଛା ଅପା, ଏବେ ତ ଆମେ ଚିଙ୍ଗୁଡ଼ି ଗୁଡ଼ା ତା ଭିତରେ ପୁରେଇ ଦେଲେ, ତାହେଲେ ଏବେ କ'ଣ କରିବା?
ପାଣି ଟିକେ ଦେଇଦେବା।
ଆଚ୍ଛା, ତା ଭିତରେ ଟିକେ ପାଣି ଦେଇଦେବା ନାଇଁ କି?
ଆଜ୍ଞା, ହଁ।
ଯେହେତୁ ଆମର କଷା ହେଇକି ଚିଙ୍ଗୁଡ଼ିଟା ଡ୍ରାଏ ହେଇଯାଇଛି, ଆମେ ଟିକେ ପାଣି ଦେଇଦେବା। ଏବେ ଆମେ ତାକୁ ବସେଇଦେବା।
ବସ୍।
ବାহ, ତାପରେ ଆମେ ଯେଉଁ ନଡ଼ିଆର ଘୋଡ଼ଣାଟି।
ଘୋଡ଼େଇ ଘୋଡ଼େଇଦେବା।
ଆଚ୍ଛା ଅପା, ୟାକୁ ତ ଆମେ ବଢ଼ିଆ ଭାବରେ ନିଆଁରେ ବସେଇଦେଲେ, ତାପରେ ପଇଡ଼ର ଘୋଡ଼ଣାଟା ବି ଘୋଡ଼େଇ ଦେଲେ। ଏଇଟା କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଆଉ 25-30 ମିନିଟ୍ ଲାଗିବ।
ତାପରେ ଦେଖିବା ପଇଡ଼ ଚିଙ୍ଗୁଡ଼ିର ଟେଷ୍ଟଟା କେମିତି। ହଁ,
ଏଇଟା ବାମ୍ଫ ବାହାରିଲାଣି, ହେଇଯିବନି, ଦେଖିବା।
ତାହେଲେ ଟିକେ ଦେଖିଦିଅନ୍ତୁ।
ନାଳି ସବୁ ମିଶିଗଲାଣି। ପୁପୁନ, ଏବେ ହେଇଗଲା ପଇଡ଼ ଚିଙ୍ଗୁଡ଼ି, ବାଢ଼ୁଛି, ଏବେ ଖାଇବେ।
ପଇଡ଼ ଚିଙ୍ଗୁଡ଼ି ମାନେ ପଇଡ଼ରେ ବାଢ଼ିବେ? ଆରେ ବାহ।
ଦେଖିଲେ ପୁପୁନ, ପଇଡ଼ ଚିଙ୍ଗୁଡ଼ି କେମିତି ହେଇଛି, ଚାଖିଲେ।
ପଇଡ଼ ଚିଙ୍ଗୁଡ଼ି ଚାମଚରେ ନାଇଁ ଅପା, ଏତେ ବଢ଼ିଆ ଗୋଟା ଓଡ଼ିଆ ଘରର ଇଏ ହେଉଛି ଲଷ୍ଟ ରେସିପି, ଯେଉଁଟା ଲୋକମାନେ ପ୍ରାୟତଃ ଭୁଲିଗଲେଣି।
ହାତ।
ଯାଉ, thank you so much ଅପା, ଏତେ ବଢ଼ିଆ ଆଇଟମ୍ ଗୋଟେ ଆଜି ଆମ ଦର୍ଶକମାନଙ୍କୁ ଶିଖେଇଲେ ଆଉ ମୋତେ ଚଖେଇଲେ। ବର୍ତ୍ତମାନ ଚାଖିବାର ସମୟ।
ଭଲ ହେଇଛି ତ?
ଅପା, ସତରେ ଏତେ ଟେଷ୍ଟି ହେବ ବୋଲି ମୁଁ ବିଲିଭ୍ କରିପାରୁନଥିଲି। କାଜୁ, ପୋସ୍ତ ଆଉ ଚାରୁମଗଜ ବଟା, ସେଟା ଟିକେ ସୁଇଟନେସ୍ ଆଡ଼୍ କରିଛି। ତା ସହିତ ଯେଉଁ ପଇଡ଼ରେ ସ୍ପେଶାଲି ପୋଡ଼ା ହେଇଛି, ଯେଉଁ ପଇଡ଼ର ନାଳିଟା, ସେଇଟା ବଢ଼ିଆ ଭାବରେ ମସଲା ସହିତ ମିଶିକି ଚିଙ୍ଗୁଡ଼ି ସହିତ ମିଶିଯାଇଛି, ଯେଉଁଟାକି ଟେଷ୍ଟଟାକୁ ଆହୁରି ଏନହାନ୍ସ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ସୁଇଟନେସ୍କୁ ବାଲାନ୍ସ କରିବା ପାଇଁ ଆପଣ ଯେଉଁ ଟିକେ ସେଥିରେ ଲଙ୍କାଗୁଣ୍ଡ ପକାଇଦେଲେ, ଏ ସୁଇଟନେସ୍କୁ ବାଲାନ୍ସ କଲା, ଗୋଟେ ବଢ଼ିଆ ଟେଷ୍ଟ କ୍ରିଏଟ୍ କଲା, ଯେଉଁଟାକି ପାଟିରେ ପଡ଼ୁ ପଡ଼ୁ ଗୋଟେ ଡିଫରେଣ୍ଟ ଲେଭେଲର ସୁଇଟନେସ୍ କ୍ରିଏଟ୍ କରୁଛି, ଗୋଟେ ଭାରି ବଢ଼ିଆ ଲାଗୁଛି। ତାହେଲେ ଆଉ ଡେରି କାହିଁକି? ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ ପଇଡ଼ ଚିଙ୍ଗୁଡ଼ି। ବାহ!
ପ୍ରଥମେ ନାଳି ପଇଡ଼ରୁ ପାଣି ବାହାର କରି ରଖନ୍ତୁ ଓ ଚିଙ୍ଗୁଡ଼ି ମାଛକୁ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି ଫୁଟଣ ଓ ଶୁଖିଲା ଲଙ୍କା ପକାନ୍ତୁ। ଏହାପରେ ପୋସ୍ତ, କାଜୁ, ଚାରୁମଗଜ ବଟାକୁ ପକାନ୍ତୁ। ମସଲା କଷି ହୋଇଗଲେ ଲୁଣ, ଲଙ୍କାଗୁଣ୍ଡ ଓ କଟା ଟମାଟୋ ପକାନ୍ତୁ। ଟମାଟୋ କଷି ହେଲେ ସେଥିରେ ଚିଙ୍ଗୁଡ଼ିକୁ ପକାନ୍ତୁ ଓ ଅଳ୍ପ ପାଣି ଦେଇ କଷନ୍ତୁ। ଚିଙ୍ଗୁଡ଼ି ଭଲକି କଷି ହେବା ପରେ ନାଳି ପଇଡ଼ ଭିତରେ ଏହାକୁ ପୁରାଇ ପଇଡ଼ର ମୁହଁକୁ ବନ୍ଦ କରି ଚୁଲିରେ ବସାନ୍ତୁ। 25ରୁ 30 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପଇଡ଼ ଚିଙ୍ଗୁଡ଼ି।